କୁନ୍ଦ୍ରା ବ୍ଲକ ଶିକ୍ଷକ ଭବନଠାରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ଶ୍ରୀମତୀ ତିଳୋତ୍ତମା ଗରଡ଼ା ମହୋଦୟାଙ୍କୁ ସ୍ୱାଗତ ଏବଂ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ନୂତନ କୁନ୍ଦ୍ରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ଶ୍ରୀମତୀ ତିଳୋତ୍ତମା ଗରଡ଼ା, ଅବସର ଗ୍ରହଣ କରିଥିବା ତତ୍କାଳୀନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସୀମାଞ୍ଚଳ ମିଶ୍ର, ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଓ ବୁଦ୍ଧିଜୀବୀ ଶ୍ରୀ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟ ଜଣେ ବରିଷ୍ଠ ତଥା ଆଦର୍ଶ ଶିକ୍ଷକ ଲାଲବାହାଦୁର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଜିର କାର୍ଯ୍ୟକ୍ରମର ଶୋଭାମଣ୍ଡନ କରିଥିଲେ। କୁନ୍ଦ୍ରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ତ୍ରିନାଥ ପଣ୍ଡା ଆଜିର କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଶ୍ରୀ ଅଶୋକ ମହାରଣାଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ସର୍ବପ୍ରଥମେ ଅତିଥିଙ୍କ ଦ୍ୱାରା ଜଗତର ନାଥ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ଫଟୋଚିତ୍ର ନିକଟରେ ଦୀପ, ଧୂପ ଓ ଶ୍ରୀଫଳ ଦେଇ ପୂଜାର୍ଚ୍ଚନା ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟକୁ ସଫଳ କରିବାକୁ ଯାଇ ପ୍ରଥମେ ଅବସର ଗ୍ରହଣ କରିଥିବା ବିଇଓ ମହୋଦୟ ଶ୍ରୀ ସୀମାଞ୍ଚଳ ମିଶ୍ରଙ୍କୁ ଉପଢୌକନ, ପ୍ରଶଂସାପତ୍ର ଓ ସିଦ୍ଧି ବିନାୟକଙ୍କ ପ୍ରତିମୂର୍ତ୍ତି ଦେଇ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା। ନୂତନ ବିଇଓ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ସୁଶ୍ରୀ ଗରଡ଼ାଙ୍କୁ ଉପଢୌକନ ଦେଇ ସ୍ୱାଗତ କରିବା ସହିତ ସମ୍ମାନିତ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ବୈଠକରେ କୁନ୍ଦ୍ରା ବ୍ଲକ ଶିକ୍ଷକ ସଂଘର ସମ୍ପାଦକ କେ କୃଷ୍ଣ ମୋହନ ରାଓ, ଉପସଭାନେତ୍ରୀ ପ୍ରମିଳା ଜାଲି, ରାକେଶ ଚନ୍ଦ୍ର ଗୁରୁ ସହ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଅତିଥିମାନେ ଆଜିର ଏହି କାର୍ଯ୍ୟକ୍ରମକୁ ନେଇ କୁନ୍ଦ୍ରା ପ୍ରାଥମିକ ଶିକ୍ଷକ ସଂଘକୁ ଭୁରି ଭୁରି ପ୍ରଶଂସା କରିଥିଲେ।
କୁନ୍ଦ୍ରା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମାନନୀୟା ବିଓ ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛୁ। ଆଉ ଆମର ପୂର୍ବତନ ବିଓ ସାର୍ଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଗୋଟେ ଆୟୋଜନ କରୁଛୁ ଆମର ପ୍ରାଥମିକ ଶିକ୍ଷକ ସଂଘ କୁନ୍ଦ୍ରା ତରଫରୁ ଶିକ୍ଷକ ଭବନ କୁନ୍ଦ୍ରାଠାରେ। ଏବେ ଆମର ତିଳୋତ୍ତମା ଗରଡ଼ା ମ୍ୟାଡ଼ାମ ଆସିଛନ୍ତି ବିଓ ଭାବରେ, ଭାରପ୍ରାପ୍ତ ବିଓ ଭାବରେ ହିଁ ଆସିଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମ ବ୍ଲକର ଦୁର୍ଭାଗ୍ୟ ହିଁ କହିବାକୁ ଗଲେ। ଆଜି ପର୍ଯ୍ୟନ୍ତ ପରମାନେଣ୍ଟ ବିଓ ଆମ ବ୍ଲକରେ କୌଣସି କିଏ ଆସିଲେ କିଏ 6 ମାସ, କିଏ 5 ମାସ, କିଏ 7 ମାସ ହିଁ, ଆଉ ନଚେତ୍ ଭାରପ୍ରାପ୍ତ ଅଧିକାରୀ ହିଁ ଆସୁଛନ୍ତି ସିନା ପରମାନେଣ୍ଟ ବିଓ ଆଜି ପର୍ଯ୍ୟନ୍ତ ଆମ ବ୍ଲକକୁ କିଏ ଆସିନାହାନ୍ତି। ସେଇଟା ଗୋଟେ ଦୁଃଖର ବିଷୟ।
ଏଇ ଯେଉଁ 7 ମାସ ସମୟକାଳ ମଧ୍ୟରେ ମୁଁ କୁନ୍ଦ୍ରା ବ୍ଲକରେ ଦେଖିଲି, ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟମାନଙ୍କର ପରସ୍ପର ମଧ୍ୟରେ ସହଯୋଗ ରହିଛି ଏବଂ ସେମାନଙ୍କୁ ମଧ୍ୟ ସବୁ ସମୟରେ ମୁଁ ଉତ୍ସାହିତ କରିଛି ଯେ ସରକାରଙ୍କର ସବୁ କାର୍ଯ୍ୟକ୍ରମ ଗୁଡ଼ିକ କୁନ୍ଦ୍ରା ବ୍ଲକରେ ସଫଳତାର ସହିତ କିଭଳି ରୂପାୟନ କରାଯିବ। ଯେତିକି ଶିକ୍ଷକ ରହିବା କଥା ବ୍ଲକରେ, ତା'ଠାରୁ କମ୍ ଶିକ୍ଷକ ଅଛନ୍ତି। ମୋର କାର୍ଯ୍ୟକାଳ ମଧ୍ୟରେ ମୁଁ କେତେଟା ସ୍କୁଲରେ ଯେଉଁ ସିଙ୍ଗଲ୍ ଟିଚର୍ ରହିଥିଲେ, ସେଇ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ୱାର୍କ ଏଟ୍ ବ୍ୟବସ୍ଥା କରିଥିଲି। ସେଠି ଶିକ୍ଷକମାନେ ସେଠି ଯାଇକରି କାର୍ଯ୍ୟ କରୁଥିଲେ ଏବଂ ଆମର ଯେଉଁ ଶିକ୍ଷକ ସଂଘ ଦ୍ୱାରା ଯେଉଁ ଷ୍ଟ୍ରାଇକ୍ କରାଯାଇଥିଲା, କେତେକ ସ୍କୁଲରେ ଶିକ୍ଷକ ଅଭାବ ରହିଥିଲେ ମଧ୍ୟ ଆମେ ଯଥାସାଧ୍ୟ ସେଗୁଡ଼ିକ ପୂରଣ କରିକି ଆମର ଶିକ୍ଷାଦାନ ବ୍ୟବସ୍ଥାକୁ ମଧ୍ୟ ଚାଲୁ ରଖିଥିଲୁ। ସରକାରୀ ଚାକିରି କଲେ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ମଧ୍ୟରେ ଅବସର ଗ୍ରହଣ କରିବାକୁ ପଡ଼େ। ମୁଁ ମଧ୍ୟ ସେଇ ବୟସରେ ଉପନୀତ ହେବା ଫଳରେ ଅବସର ଗ୍ରହଣ କଲି।
ଆଉ ମୁଁ ଏତିକି କହିବି, ଆମର ଶିକ୍ଷକ ସଂଘକୁ ଏତିକି କହିବି, ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଶିକ୍ଷକମାନେ ଉପସ୍ଥିତ ଅଛନ୍ତି, ଆଉ ସେମାନଙ୍କୁ କହିବି ଯେ ସରକାରଙ୍କର ତରଫରୁ ପିଲାମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ସବୁ ଦିଆଯାଉଛି, ଖାଦ୍ୟ ପଦାର୍ଥ, ପୋଷାକ, ସ୍କଲାରସିପ୍, ଯେକୌଣସି ପ୍ରକାର ସୁବିଧା ଦିଆଯାଉଛି ପିଲାମାନଙ୍କୁ, ସେଥିରୁ ଯେମିତି ଶିକ୍ଷକ ଶିକ୍ଷୟିତ୍ରୀ ବଞ୍ଚିତ କରିବେ ନାହିଁ। ଠିକ୍ ରୂପେ ସେମାନେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିବେ, ଏତିକି ହିଁ କହିବି। ଆଉ ବିଦ୍ୟାଳୟକୁ ଭଲ ଭାବେ ସେମାନେ ପରିଚାଳନା କରିବେ, ବିଦ୍ୟାଳୟକୁ ନିୟମିତ ଯିବେ, ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ।
କୁନ୍ଦ୍ରା ବ୍ଲକରୁ ହରିଶ ବେହେରାଙ୍କ ରିପୋର୍ଟ, A1 Odisha.